ଓଡ଼ିଶାବାସୀଙ୍କ ଉପରେ ଏବେ ବି ନବୀନ ମ୍ୟାଜିକ୍। ଏଥର ପୁଣି_ଆସିବେ_ନବୀନ। ଷଷ୍ଠ ଥର ଆସନ ହାତେଇ ଭାଙ୍ଗି ପାରନ୍ତି ରେକର୍ଡ। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେବା ପରେ ସର୍ବାଧିକ ବିଜୟ ହାସଲ କରିଥିବା ଜନନାୟକ ଭାବେ ନବୀନ ହେବେ ଦେଶରେ ପରିଚିତ। ବାରମ୍ବାର ସର୍ଭେରେ ପ୍ରକାଶ ପାଇଛି, ଶ୍ରୀ ନବୀନ ପଟ୍ଟନାୟକ ଦେଶର ଜନପ୍ରିୟ ମୁଖ୍ୟମନ୍ତ୍ରୀ। ତେବେ ପାଞ୍ଚ ପାଞ୍ଚ ଥର ଜନତାଙ୍କ ହୃଦୟ ଜିତି ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ସରକାର ଗଢ଼ିଛି ବିଜେଡି। ଭାରତବର୍ଷର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଯିଏକି ଦୀର୍ଘ ବର୍ଷ ଧରି ସରକାର ଗଢ଼ି ଆସିଛନ୍ତି, ଏଥର ଜିତିବା ପରେ ପ୍ରଥମ ସ୍ଥାନ ଅଧିକାର କରିବେ ନବୀନ। ଏହି ଦୌଡ଼ରେ ପ୍ରଥମ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ ରହୁଥିବା ବେଳେ ଆଗକୁ ନବୀନ ଏହି ରେକର୍ଡ ଭାଙ୍ଗିବେ ବୋଲି ଜଣାପଡ଼ୁଛି। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ 23 ବର୍ଷ 137 ଦିନ ଶାସନ କରିଥିଲେ, ଯାହାଙ୍କ ରେକର୍ଡ 2023 ମସିହାରେ ନବୀନ ଭାଙ୍ଗି ସାରିଛନ୍ତି। 2014 ନିର୍ବାଚନରେ ବିଜୁ ଜନତା ଦଳ 21 ଲୋକସଭା ଆସନରୁ 20ଟି ଲୋକସଭା ଆସନ ହାତେଇଥିବା ବେଳେ 147 ବିଧାନସଭା ଆସନରୁ 117 ବିଧାନସଭା ସିଟ୍ ହାତେଇଥିଲା ବିଜେଡି। ସେହିପରି 2019 ସାଧାରଣ ନିର୍ବାଚନରେ 147 ବିଧାନସଭା ଆସନରୁ 112ଟି ବିଧାନସଭା ଆସନ ହାତେଇଥିଲା ବିଜୁ ଜନତା ଦଳ। ଏଯାବତ୍ ସମସ୍ତ ଜାତୀୟ ରିପୋର୍ଟ ଓ ବିଭିନ୍ନ ଗଣମାଧ୍ୟମର ସର୍ଭେ ଅନୁଯାୟୀ ଯାହା ଜଣାପଡ଼ୁଛି, ଦୀର୍ଘ ବର୍ଷର ଶାସନ କାଳ ପରେ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଏବେ ବି ବଳବତ୍ତର ରହିଛି।
ଏଠି 100 ଘୋଡ଼ାକୁ 100 ହାତୀ, ନବୀନ ପଟ୍ଟନାୟକ ଗୋଟିଏ ତାତି ଓଡ଼ିଶା 24 ମସିହାରେ ଥିଲା। ଶୁଣନ୍ତୁ, ଏ ଚଳିତ ଯେଉଁ ନିର୍ବାଚନ ଚାଲିଥିଲା, ବିଧାନସଭା ହେଉଥିଲା ଓଡ଼ିଶାରେ ଏବଂ ସାରା ଭାରତରେ ହେଉଥିଲା, ଲୋକସଭାରେ ଇଲେକ୍ସନ୍ ହେଉଥିଲା। ସାରା ଓଡ଼ିଶାରେ ଯେଉଁ ନିର୍ବାଚନର ମାହୋଲ ଅଛି, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ଏବେ, ସେଥିରେ ଆପଣ ଦେଖିବେ 2024 ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ପ୍ରତି ଲୋକ ପୁଣି ଆସ୍ଥା କରୁଛନ୍ତି। କାହିଁକିନା 2019ରେ ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେଇଟା ଏକ୍ଜାକ୍ଟ ହେଇନଥିଲା। ପୁଣି ବିଜୁ ଜନତା ଦଳ 100ରୁ 115 ଭିତରେ ପୁଣି ସିଟ୍ ଆସିବ ଏବଂ ନବୀନ ପଟ୍ଟନାୟକ ସରକାର ହେବ। ଏବଂ ନବୀନ ପଟ୍ଟନାୟକ ସରକାର ହେବା ପାଇଁ 9 ତାରିଖରେ ଆମ ତାରିଖ ନିର୍ଦ୍ଧାରିତ ହୋଇଛି। ଜନତା ମଇଦାନରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଶପଥ ନେବେ।
ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ରେ ଅଲଗା ଅଲଗା ଦେଖାଉଛି।
ମୁଁ ଆପଣଙ୍କୁ କହିଲି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ। ଏବଂ ଆପଣ ଦେଖିବେ, 2019ରେ ସେମାନେ ଲୋକସଭାକୁ ଦେଇଥିଲେ 15ରୁ 17, 15ରୁ 17 ଦେଇଥିଲେ, ସେମାନେ ଆସିଲେ 8 ଭିତରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଗାଁ ଗହଳିଠୁ ନେଇ ଆପଣ ଯେଉଁ ବସ୍ତି ଲୋକଙ୍କଠୁ ନେଇ ସାଧାରଣ ଲୋକଙ୍କୁ, ସାଧାରଣ ଖଟିକିଆ ମଜଦୁର ଲୋକ, ଯୁବକ, ଛାତ୍ର, ମହିଳା, ଏ ସମସ୍ତଙ୍କ ବିଜୁ ଜନତା ଦଳ ପ୍ରତି ଏବେ ବି ଆସ୍ଥା ଅଛି ଓ ବିଜୁ ଜନତା ଦଳ ନେତା ଯେଉଁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଆସ୍ଥା ଅଛି।
ତେବେ ଆସନ୍ତାକାଲିର ଫଳାଫଳ ଜଣାଇବ ସମସ୍ତ ରେକର୍ଡ ଭାଙ୍ଗି ପୁଣି ସରକାର ଗଢ଼ିପାରନ୍ତି ଜନପ୍ରିୟ ନବୀନ ଓ ନବୀନ ହୋଇପାରନ୍ତି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି ଦୀର୍ଘ ବର୍ଷ ଧରି ଓଡ଼ିଶାରେ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।